ସମ୍ପର୍କରେ ନୂଆ ଅଧ୍ୟାୟ। 2030 ସୁଦ୍ଧା ୩୫,୦୦୦ କୋଟିର ବ୍ୟାପାର ଲକ୍ଷ୍ୟ। ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ୧୮ ଚୁକ୍ତି ସ୍ବାକ୍ଷରିତ। ବିଶ୍ୱକୁ ବିକାଶର ନୂଆ ମଡେଲ୍ ଦେଖାଉଛି ଭାରତ। କିଆ ଓରା ମୋଦି କାର୍ଯ୍ୟକ୍ରମରେ ଝୁମିଲେ ପ୍ରବାସୀ ଭାରତୀୟ। ଶେଷ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଐତିହାସିକ ନ୍ୟୁଜିଲାଣ୍ଡ ଗସ୍ତ। ପ୍ରାୟ ୪୦ ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡ ଗସ୍ତ କରିଥିବା ବେଳେ ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନୂଆ ସୋପାନରେ ପହଞ୍ଚାଇଛି। ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଗସ୍ତ ଶେଷ କରି ଭାରତ ଅଭିମୁଖେ ଉଡ଼ାଣ ଭରିଛନ୍ତି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ନିଜେ ଏୟାରପୋର୍ଟ ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଦାୟ ଜଣାଇଛନ୍ତି। ମୋଦିଙ୍କ ଏହି ଗସ୍ତ ଦୁଇ ଦେଶର ବ୍ୟାପାର କିମ୍ବା ରଣନୀତିକ ସମ୍ପର୍କକୁ କେବଳ ସୁଦୃଢ଼ କରିନାହିଁ, ବରଂ ପ୍ରବାସୀ ଭାରତୀୟଙ୍କ ମନରେ ଏକ ନୂଆ ଜୋଶ ମଧ୍ୟ ଭରିଦେଇଛି। ଏକବିଂଶ ଶତାବ୍ଦୀକୁ ଭାରତ ହିଁ ରୂପରେଖ ଦେବ ବୋଲି କହି ଉଚ୍ଚ ପ୍ରଶଂସା କରିଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ।
इस बार भारतीय पीएम को न्यूजीलैंड आने में 40 साल लगे हैं, लेकिन अब इतना लंबा इंतजार आपको नहीं करना पड़ेगा। अब 40 साल नहीं लगेंगे।
For many of you, you will know that I've been a great fan of India for a long period of time. I first went to India in my mid-20s, and it's because I worked for a company called Unilever, which of course owned Hindustan Lever, which was a top 10 company in India. And I remember going to India in the mid to late 90s, and people got paid daily in their wages in coins in their hand. And it's interesting to me that under Prime Minister Modi's leadership, he has lifted 250 million people out of poverty.
ଏ ଗସ୍ତର ସବୁଠାରୁ ବଡ଼ ସଫଳତା ହେଉଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସମ୍ପର୍କ ଏବେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ପରିଣତ ହୋଇଛି। ଅକଲ୍ୟାଣ୍ଡର ଗଭର୍ଣ୍ଣମେଣ୍ଟ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକରେ ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଚୀନର ବଢ଼ୁଥିବା ଦାଦାଗିରି ମଧ୍ୟରେ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ସାମୁଦ୍ରିକ ସହଯୋଗ ବୃଦ୍ଧି ଏବଂ ଭାରତୀୟ ନୌସେନା ଓ ନ୍ୟୁଜିଲାଣ୍ଡ ପ୍ରତିରକ୍ଷା ବାହିନୀ ମଧ୍ୟରେ ପାରସ୍ପରିକ ସହଯୋଗ ପାଇଁ ଚୁକ୍ତି ସ୍ବାକ୍ଷରିତ ହୋଇଛି। ଦୁଇ ଦେଶ ମଧ୍ୟରେ ମୋଟ ୧୮ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ବାକ୍ଷରିତ ହୋଇଛି। ୨୦୩୦ ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାର୍ଷିକ ବ୍ୟାପାରକୁ ଦୁଇଗୁଣା କରି ୩୫,୦୦୦ କୋଟି ଟଙ୍କାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
पूरी विजिट जो है ये rule based Indo Pacific order को स्ट्रेंथन, ये है सबटेक्स्ट इस पूरे विजिट का। One of the reasons we look at New Zealand as a significant partner in this part of the world is because of our joint quest for strengthening the rule-based order in the Indo-Pacific, which is very important for India as an Indian Ocean nation.
ଅକଲ୍ୟାଣ୍ଡରେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମ କିଆ ଓରା ମୋଦିରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପୁରା ହଲ୍ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା। ୩୦ ବର୍ଷ ପୂର୍ବେ ନ୍ୟୁଜିଲାଣ୍ଡ ଗସ୍ତ ବେଳର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ ମୋଦି। ଉପସ୍ଥିତ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରି ଦୁଇ ଦେଶର ସମ୍ପର୍କକୁ ପାରମ୍ପରିକ ଡଙ୍ଗାରେ ମିଳିତ ଯାତ୍ରା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, Argus News.